ଜହ୍ଲାଦ ପ୍ରେମିକ ଆଫତାବକୁ ନେଇ ଏବେ ସମଗ୍ର ଭାରତରେ ଚର୍ଚ୍ଚା। ଜଣେ ପ୍ରେମିକ ନିଜ ପ୍ରେମିକାକୁ ଯେ ଏତେ ନୃଶଂସ ଭାବରେ ହତ୍ୟା କରିଦେଇପାରେ, ଏକଥାକୁ ସହଜରେ ହୁଏତ ଅନେକ ଲୋକ ଗ୍ରହଣ କରିପାରୁନାହାନ୍ତି। ହତ୍ୟା କରିବା ପରେ ମର ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ବିଭିନ୍ନ ସ୍ଥାନରେ ଫୋପାଡ଼ିଥିଲା ଏବଂ ଯାହାର ସିନ୍ ରିକ୍ରିଏସନ୍ ବି ପୋଲିସ କରିଛି। ଗିରଫ ହୋଇ ହେଫାଜତରେ ରହିବା ପରେ ବି ପଶ୍ଚାତାପର କୌଣସି ଚିହ୍ନ ଆଫତାବ ମୁହଁରେ ଦେଖିବାକୁ ମିଳିନି। ଅନ୍ୟପଟେ ପୋଲିସ ଆଗରେ ନିଜ କଳା କାରନାମା ଏବଂ ହତ୍ୟାର ପୁରା ବ୍ଲୁ ପ୍ରିଣ୍ଟ କେମିତି ପ୍ରସ୍ତୁତ କରିଥିଲା ଆଉ କେମିତି ହତ୍ୟା କରିଥିଲା, ସେ ନେଇ ପୁରା ଘଟଣା କହିଛି ଆଫତାବ।
ଶ୍ରଦ୍ଧାଙ୍କୁ ହତ୍ୟା ଆଉ କେବେ କିପରି ହୋଇଥିଲା?
ମେ 18 ବୁଧବାର ରାତିରେ ଶ୍ରଦ୍ଧାଙ୍କ ସହ ଝଗଡ଼ା ହେଇଥିଲା। ଝଗଡ଼ା ଏହା ପୂର୍ବରୁ ମଧ୍ୟ ହୋଇଥିଲା, କିନ୍ତୁ ସେଦିନ ଝଗଡ଼ା ଟିକେ ଅଧିକ ହୋଇଯାଇଥିଲା। ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ଶ୍ରଦ୍ଧାକୁ କଚାଡ଼ି ଦେଲି। ଏହାପରେ ତାର ଛାତି ଉପରେ ବସି ଦୁଇ ହାତରେ ତାର ତଣ୍ଟି ଚିପିଦେଲି। କିଛି ସମୟ ପରେ ତାର ମୃତ୍ୟୁ ହୋଇଯାଇଥିଲା।
ଏହାପରେ ମୃତ ଶରୀରକୁ କ'ଣ କଲ?
ସେହି ରାତିରେ ଶ୍ରଦ୍ଧାର ମୃତ ଶରୀରକୁ ଟାଣି ଆଣି ବାଥରୁମକୁ ନେଇଯାଇଥିଲି। ସାରା ରାତିରେ ମୃତ ଶରୀର ସେଇଠି ପଡ଼ିଥିଲା।
ମୃତ ଶରୀରକୁ କିପରି ଆଉ କେତେବେଳେ ଖଣ୍ଡ ଖଣ୍ଡ କରିଥିଲ?
ମେ 19ରେ ବଜାରକୁ ଯାଇଥିଲି। ବଜାରରୁ 300 ଲିଟରର ଗୋଟିଏ ଫ୍ରିଜ୍ କିଣିଥିଲି। ବୋଧହୁଏ କୀର୍ତ୍ତି ଇଲେକ୍ଟ୍ରୋନିକ୍ସରୁ କିଣିଥିଲି। ଆଉ ଗୋଟିଏ ଦୋକାନରୁ ଛୁରୀ କିଣିଲି। ପରେ ଘରକୁ ଫେରିଥିଲି। ରାତିରେ ବାଥରୁମରେ ଛୁରୀରେ ମୃତ ଶରୀରକୁ ଖଣ୍ଡ ଖଣ୍ଡ କରିବା ଆରମ୍ଭ କରିଥିଲି। ମୁଁ କିଛି ଦିନ ରୋଷେଇଆ ଭାବେ କାମ କରିଥିଲି। ଏହା ପୂର୍ବରୁ 2 ସପ୍ତାହ ଟ୍ରେନିଂ ମଧ୍ୟ ନେଇଥିଲି। ଟ୍ରେନିଂ ବେଳେ ଚିକେନ୍ ଓ ମଟନ୍ ପିସ୍ କାଟିବା ଶିଖିଥିଲି। ତେଣୁ ମେ 19ରେ ମୃତ ଶରୀରକୁ କାଟିବା ଆରମ୍ଭ କରିଥିଲି। ତାହାପରେ ମର ଶରୀର ଖଣ୍ଡକୁ ପଲିଥିନରେ ଭର୍ତ୍ତି କରି ଫ୍ରିଜ୍ରେ ରଖିଥିଲି। କିଛି ଫ୍ରିଜରରେ ରଖିଥିଲି, ଆଉ କିଛି ମୃତ ଶରୀର ଖଣ୍ଡ ଫ୍ରିଜ୍ର ତଳେ ରଖିଥିଲି।
କେତେ ଦିନ ମର ଶରୀରକୁ ଖଣ୍ଡ ଖଣ୍ଡ କରିଥିଲ?
2 ଦିନ ଯାଏ, 19 ଏବଂ 20 ମେ।
ମୃତ ଶରୀର ଖଣ୍ଡକୁ କେବେ ଓ କେମିତି ପକାଇବା ଆରମ୍ଭ କରିଥିଲ?
ମେ 19 ଓ 20 ତାରିଖ ରାତିରେ ପ୍ରଥମ ଥର ମୃତ ଶରୀର ଖଣ୍ଡକୁ ଫ୍ରିଜ୍ରୁ ବାହାର କରି ବ୍ୟାଗ୍ରେ ରଖିଥିଲି। ପ୍ରଥମ ଦିନ ବ୍ୟାଗ୍ରେ କମ୍ ମୃତ ଶରୀର ଖଣ୍ଡ ରଖିଥିଲି। ବିଳମ୍ବିତ ରାତିରେ ବ୍ୟାଗ୍ ଧରି ବାହାରିବା ବେଳେ ଡର ଥିଲା।
ପ୍ରଥମ ଥର ମୃତ ଶରୀର ଖଣ୍ଡକୁ କେଉଁଠି ଫିଙ୍ଗିଥିଲ?
19 ଏବଂ 20 ମେ ରାତିରେ ମହରୁଲ୍ଲା ଜଙ୍ଗଲରେ ଶରୀରର ମାଂସ ଖଣ୍ଡ ଫିଙ୍ଗିଥିଲି, କିନ୍ତୁ ଜଙ୍ଗଲ ଭିତରକୁ ଯାଇନଥିଲି।
କେତେ ଦିନରେ ମୃତ ଶରୀର ଖଣ୍ଡକୁ ଫିଙ୍ଗିଲ?
ଠିକ୍ ସେ ମନେ ନାହିଁ, କିନ୍ତୁ ପାଖାପାଖି 20 ଦିନରେ ସମସ୍ତ ମର ଶରୀର ବାହାରେ ଫିଙ୍ଗିଥିଲି।
ମୃତ ଶରୀର ଖଣ୍ଡ କେଉଁଠି କେଉଁଠି ଫିଙ୍ଗିଛ?
ମୁଁ କେବଳ ଛତରପୁର ଓ ମହରୁଲ୍ଲା ଆଖପାଖକୁ ଯାଉଥିଲି। ଅଧିକ ବାଟ ଗଲେ ଧରା ପଡ଼ିଯିବାର ଭୟ ଥିଲା।
ଯେଉଁଠି ମୃତ ଶରୀରର ଖଣ୍ଡଗୁଡ଼ିକ ଫିଙ୍ଗିଛ ମନେ ଅଛି?
ନା, କିନ୍ତୁ କିଛି ଜାଗା ମନେ ଅଛି। ରାତିରେ ଅନ୍ଧାର ଥିବାରୁ ଠିକ୍ ସେ ଜାଗାଗୁଡ଼ିକୁ ମନେ ପକାଇ ପାରୁନି।
20 ଦିନ ପର୍ଯ୍ୟନ୍ତ ଘରେ ମୃତ ଶରୀର ବା ମୃତ ଶରୀର ଖଣ୍ଡ ଥିଲା। ଏହି ସମୟରେ ତମେ କ'ଣ କରୁଥିଲ?
ଯେହେତୁ ଘରେ ମୃତ ଶରୀର ଥିଲା, ତେଣୁ ଘରୁ ବାହାରକୁ ଯାଉନଥିଲି। ଏହି ସମୟରେ ପଡ଼ୋଶୀ କି ଅନ୍ୟ କାହା ସହିତ କଥା ହେଉନଥିଲି। ମୁଁ ବାରମ୍ବାର ଫ୍ରିଜରରେ ଥିବା ମୃତ ଶରୀର ଖଣ୍ଡକୁ ଅଦଳ ବଦଳ କରୁଥିଲି, ଯେମିତି ମୃତ ଶରୀର ଖଣ୍ଡ ପଚି ନଯାଇ ଦୁର୍ଗନ୍ଧ ନ କରୁ। ତେଣୁ ଘରେ ବାଥରୁମରେ କେମିକାଲ ପକାଇ ପରିଷ୍କାର କରୁଥିଲି।
ମର ଶରୀରକୁ ଠିକଣା ଜାଗାରେ ପକାଇବା ପରେ ତମେ କ'ଣ କଲ?
ମୁଁ ପ୍ରଥମେ ଘରକୁ ପରିଷ୍କାର କରିଥିଲି। ପରେ ଫ୍ରିଜ୍କୁ ଖାଲି କରିବା ପରେ କେମିକାଲରେ ସଫା କରିଥିଲି। ଏହାପରେ ଘରେ ଥିବା କପଡ଼ା ଓ ଅନ୍ୟାନ୍ୟ ଜିନିଷକୁ ସଫା କରିଥିଲି।
ଏତେ ପରିଷ୍କାର କାହିଁକି କରୁଥିଲ?
ମୁଁ ଚାହୁଁନଥିଲି ଘରେ ଥିବା ମର ଶରୀରର ଦୁର୍ଗନ୍ଧ ରହୁ। ଅନ୍ୟପଟେ ମୁଁ ଚାହୁଁଥିଲି ଘରେ ରକ୍ତ ଏବଂ ମାଂସଖଣ୍ଡର ଚିହ୍ନବର୍ଣ୍ଣ ପ୍ରମାଣ ନ ରହୁ, କାରଣ ଧରାପଡ଼ିଲେ ବିଭିନ୍ନ ଜିନିଷର ତଦନ୍ତ ହେବାର ଆଶଙ୍କା ଥିଲା। ତେଣୁ ନିଜ ଆଡ଼ୁ ସମସ୍ତ ପ୍ରମାଣ ନଷ୍ଟ କରିବାକୁ ଚାହୁଁଥିଲି।
ଯାହାକୁ ଏତେ ଭଲ ପାଉଥିଲ ତାହାର ମୃତ ଶରୀରକୁ ଖଣ୍ଡ ଖଣ୍ଡ କରିବା ପୂର୍ବରୁ ଥରେ କେବେ ନିଜେ ଭଲ ପାଇବା କଥା ଭାବିଲନି?
ନା, ମୋତେ ରାଗ ଲାଗିଥିଲା, ତେଣୁ ମୁଁ ଶ୍ରଦ୍ଧାକୁ ମାରିଦେଲି। କିନ୍ତୁ ମୁଁ ଚାହୁଁନଥିଲି ଶ୍ରଦ୍ଧାର ମୃତ୍ୟୁର ରହସ୍ୟ ବାହାରକୁ ଯାଉ। ଶ୍ରଦ୍ଧାର ପରିବାର ଲୋକ ମଧ୍ୟ ଦୂରରେ ରହୁଥିଲେ। ତାର ପରିବାର ଲୋକଙ୍କ ସହ କଥାବାର୍ତ୍ତା ନଥିଲା। ମୁଁ ଜାଣିଥିଲି ତାକୁ ଖୋଜିବା ପାଇଁ କେହି ଆସିବେ ନାହିଁ। ତେଣୁ ମର ଶରୀରକୁ ଏପରି ଖଣ୍ଡ ଖଣ୍ଡ କରି ବାହାରେ ପକାଇବା ଜରୁରୀ ଥିଲା। ତେଣୁ ମୁଁ ଏପରି କରିଥିଲି।